ଅଣ୍ଡାଳି ଅଣ୍ଡାଳି ଚାଲୁଛି, ଠଉରେଇ ଠଉରେଇ ଆଗକୁ ବଢ଼ୁଛି, ଖନେଇ ଖନେଇ କଥା କହୁଛି କୁନି ପୁଅ। ଦୁନିଆ କ'ଣ ଜାଣିବା ଆଗରୁ ଅନ୍ଧାର ହୋଇଯାଇଛି ତା ଦୁନିଆ। ସତେ ଯେମିତି କଣ ଶିଶୁଟି ପାଇଁ ନିଷ୍ଠୁର ହୋଇଯାଇଛି ବିଧାତା। ଖେଳୁ ଖେଳୁ ଆଖିରେ ବାଜିଗଲା ପେନ୍ସିଲ୍। ସେ ଦୁର୍ଘଟଣା ପରେ ହଜିଗଲା ଡାହାଣ ଆଖିର ଜ୍ୟୋତି। ଆଉ ଗୋଟିଏ ଆଖିରେ ଦୁନିଆ ଦେଖୁଥିଲା 5 ବର୍ଷର ପୁଅ ଶୁଭଙ୍କର। ସମୟକ୍ରମେ ସେତକ ବି ରହିଲା ନାହିଁ। ଏରୁଣ୍ଡି ବନ୍ଧରେ ପିଟି ହେବାରୁ ବାମ ଆଖିଟି ବି ନଷ୍ଟ ହୋଇଯାଇଛି। ସାରା ସଂସାର ଯେମିତି ଅନ୍ଧାର ହୋଇଯାଇଛି।
ମୋ ବୋପା ଯାଇଥିବାରୁ ମୁଁ ସେ ସାହାଯ୍ୟ କରି ଦେଖେଇଲି, ଆଉ ଖାଇବାକୁ ତ ମିଳିବାକୁ ନାହିଁ ହେଲେ।
ଏବେ ସେ କେମିତି କ'ଣ ଆଉ ପଢ଼ାପଢ଼ି ପିଲାର, ଯେହେତୁ ଛୋଟ ପିଲା, ଭବିଷ୍ୟତ ଅଛି ତାର?
ହଁ, ପଢ଼ାପଢ଼ି କରି ତାଙ୍କେ ଯୁଆଡ଼େ କହି ସେମିତି ଛାଡ଼ିବି, ଆଉ ଆଶ୍ରମ ଛାଡ଼ିଦେବି ବୋଲିଛି। ଆଉ ନାଇଁ, ଜମା ଦେଖାଯାଉନି।
ଜମା ଦେଖାଯାଉନି? ତ କ'ଣ କହିବ ସରକାର?
ସରକାର କ'ଣ କହିଲି, ଯାହା କହି ମୋ ପିଲା ଦେଖାଯାଉନି, ଆମେ କ'ଣ ଖାଉ, ଆଉ କ'ଣ ସାହାଯ୍ୟ କର ବୋଲି।
ତାଙ୍କର ଆର୍ଥିକ ପରିସ୍ଥିତି ଆଉ ତ ଭଲ ନୁହେଁ, ସେଥିପାଇଁ ଆମେ ଚାହୁଁଛୁ କିନ୍ତୁ ଦେଖିବା ଶକ୍ତି।
ସରକାରୀ ସହାୟତା ହେଲେ ଟିକେ।
ହଁ, ସରକାରୀ ସହାୟତା ତ ନିହାତି ଦରକାର। ତାଙ୍କର ଯେତେବେଳେ କିଛି ଖାଇବା ପିଇବା ନାହିଁ, ହଜବେଣ୍ଡ ଯାଇକିରି ବାହାରେ, ପିଲାଟା ତ କେମିତି ପଢ଼ିବ, ଦୁନିଆ ତ ଦେଖିବ ନା, ସେଥିପାଇଁ ତାକୁ କେମିତି ଦିଆଯାଉ।
ଗଞ୍ଜାମ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ୱାର୍ଡ ନୂଆସାହିର କୃଷ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ଶୁଭଙ୍କର। 1.5 ବର୍ଷରେ ଡାହାଣ ଆଖି ଓ 2 ବର୍ଷ ବୟସରେ ଶୁଭଙ୍କର ବାମ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାପା ମା ଦୁହେଁ ସବୁ ବିକି ଭାଙ୍ଗି ପୁଅର ଚିକିତ୍ସା ପାଇଁ ମେଡିକାଲକୁ ନେଇଛନ୍ତି। ତଥାପି ଆଖି ଭଲ ହୋଇଲା ନାହିଁ। ଏବେ ଆଉ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତେଣୁ ପୁଅକୁ ଘରେ ରଖି ଭାଗ୍ୟକୁ ଆଦରି ନେଇଛନ୍ତି। ସହାୟତା ପାଇଁ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ଅନୁରୋଧ କରିଛନ୍ତି।
ଦୁଇଟା ଯାକ ଆଖି ନଷ୍ଟ ହେଇଯାଇଛି। ଆମେମାନେ ସବୁ ସେ ନେଇଥିଲୁ ବ୍ରହ୍ମପୁର ମେଡ଼ିକାଲକୁ, ତାପରେ ଏଲ୍ ଭି ପ୍ରସାଦ ଭୁବନେଶ୍ୱର ମଧ୍ୟ ନେଇଥିଲୁ, କିନ୍ତୁ ସେ ପିଲାଟି ଭଲ ହେଇପାରୁନି। ଆଉ ସରକାରଙ୍କ ସୁବିଧା ଟିକେ କ'ଣ ମିଳନ୍ତା, ପିଲାଟା ମା ସେମାନଙ୍କ ପକ୍ଷରେ ଖାଇବା ମଧ୍ୟ ବହୁତ କଷ୍ଟ ହେଉଛି। ଆଉ ପିଲାଟାର ଭବିଷ୍ୟତ କ'ଣ ହେବ, ସେଥିପାଇଁ ସରକାର ଟିକେ ଚେଷ୍ଟା କରିହେଲେ ଆମେ ଟିକେ ଇଏ ହେବ।
ଗରିବ ଘରର ସିଏ ଛୁଆ, ଆଉ ମାତ୍ର 2 ବର୍ଷ ବୟସରେ ସିଏ ତାର ଦୃଷ୍ଟିଶକ୍ତି ହରାଇଛି। ଆଉ ସରକାରଙ୍କର ନିହାତି ଭାବେ ଦୃଷ୍ଟିଗୋଚର କରିବା, ତାର ରାସନ କାର୍ଡ଼ ଥାଉ ନଥାଉ, ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତାଙ୍କୁ ନିହାତି ଭାବେ ସହଯୋଗର ହାତ ବଢ଼ାଇବେ ବୋଲି ଆଶା। ଆଉ ବଢ଼େଇଲେ ନିହାତି ଭାବେ ପିଲାଟି ହାଇ ଟ୍ରିଟମେଣ୍ଟରେ ତାର ଦୃଷ୍ଟିଶକ୍ତି ଫେରି ପାଇବ ବୋଲି ଆଶା କରୁଛୁ।
ବାପା ଅନ୍ୟ ରାଜ୍ୟରେ ରହି ଦାଦନ ଶ୍ରମିକ ଭାବେ କାମ କରନ୍ତି। ସେଥିରେ ପରିବାର ଚଳିବା ବି କଷ୍ଟ। ରାସନ କାର୍ଡ ନଥିବାରୁ ସ୍ୱାସ୍ଥ୍ୟ କାର୍ଡ ବି ହୋଇପାରୁନି। ଅର୍ଥ ଅଭାବରୁ ଅଧାରେ ଅଟକିଛି ଶୁଭଙ୍କରର ଚିକିତ୍ସା। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ତା ଭବିଷ୍ୟତ।
ଦୁଇଟି ଛୋଟିଆ ଛୋଟିଆ ଦୁର୍ଘଟଣା 5 ବର୍ଷର ଶୁଭଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଏବେ ସରକାରୀ ସହାୟତା ହେଲେ ଶୁଭଙ୍କର ଦୁନିଆ ଦେଖିପାରିବେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.